ଜୟ ଜଗନ୍ନାଥ, ଶୁଭ ସକାଳ। 7ଟା ବାଜିଗଲା। ଆଜି ବି ରୋଷେଇ କରିବି ବୋଲି ଭାବିଲି। ଡାଲମା ବସିଛି, ଫଳଟା କାଟିଦେଲି। ଡାଲମାଟା ଯେଉଁଟା ହେଇଯିବ ସେଟା ଯାଇକି ଖାଇବି, ଗାଧୁଆ ବେଳେ ଖାଇବି। ଏବେ ଏଇ ଫଳ ଖାଇକି ଡ୍ୟୁଟି ଯିବି। 12 ଘଣ୍ଟା ଡ୍ୟୁଟି, ସମୟ ନାହିଁ, ରୋଷେଇବାସ ଠିକ୍ଠାକ୍ ହେଇପାରୁନାହିଁ, ସେଥିଲାଗି ଫଳ ଖାଇବାକୁ ପଡ଼ୁଛି ସକାଳୁ। ଜୁସ୍ କରିଦେବି, ମୌସୁମୀ ଜୁସ୍ କରିଦେବି। ଆଉ କଦଳୀ ଅଛି, ଅଙ୍ଗୁର ଅଛି, କାଜୁ ଅଛି, ବାଦାମ ଅଛି। ତ ଆଗେ ମୁଁ ଜୁସ୍ଟା କରିଦିଏ ମୌସୁମୀକୁ, ତାପରେ ସବୁ ଖାଇକି ଡ୍ୟୁଟି ଯିବି। ଡ୍ୟୁଟିରେ ବି ବହୁତ କାମ ଅଛି, ତା ସହିତ ମୋର ବି ଅନଲାଇନ୍ କାମ ସବୁ କରୁଛି ପେଣ୍ଡିଂ, ୟୁଟ୍ୟୁବ୍ କାମ ଅଛି, କେତେ ଗୁଡ଼ା କାମ ଅଛି। ସବୁ ସରିଲା ପରେ ଟିକେ ଶାନ୍ତିରେ ବସିବି। ଡାଲମା ବୋଧେ ହେଇଗଲାଣି, ଦେଖେ। ଭାତ ତ ସରିଯାଇଥିଲା, ଡାଲମା ବି ସରି, ମୁଁ ଛୁଙ୍କ ମାରିକି କାଢ଼ିଦେଲି। ୟାକୁ ପାର୍ସଲ ନେଇଯିବି, ଏକାଥରେ ଖାଇବି, ଟିଫିନ୍ ନେଇଯାଇକି ଖାଇବି ଗାଧୁଆବେଳେ। ଆଉ ରହିଲି, ଜୟ ଜଗନ୍ନାଥ।